ରହିଯାଅ, କୁଆଡ଼େ ଆଇଛ ଏଠି?
ହରେ କୃଷ୍ଣ, ମୁଁ ଏ ମନ୍ଦିରର ପୂଜକ, ମତେ ପଚାରୁଛ କୁଆଡେ ଆଇଛି?
ହୟ, ତାବଲେ କଣ ତମେ ଦିନ 2ଟାରେ ଆସିକି ପୂଜା କରିବ? ଇଏ ବଡ ନନା, ଏ ନାନ୍ଦୁରା ନନା ଦିନ ସାରା ବୁଲିକି ଘର ଭାଙ୍ଗୁଛି, ଗାଧୁଆ ବେଳେ ଆସିକି ଠାକୁରଙ୍କୁ ପୂଜା କରୁଛି। ଏ ନାନ୍ଦୁରା ବୁଢା ଆଜି ସକାଳେ ଆଙ୍କ ଘରେ ପଶିଥିଲେ, ତାଙ୍କ ଘରୁ ବାସ୍ତୁ ଦୋଷ କହିକି 50,000 ଟଙ୍କା ପଟି ବାନ୍ଧିଛି।
ଚାନ୍ଦୁରା ନା, ତମେ ଗୋଟେ ଗାଁରେ ପୂଜକ, ତମକୁ ଗାଁ ଲୋକ ପୂଜା କରୁଛନ୍ତି, ତମେ ପୂଜା ନାଁରେ ଏମିତି ଲୋକଙ୍କର ପଟି ମାରୁଛ?
ନନା, ଆଉ ଗୋଟେ କଥା କହୁଛି, ତମେ ଟୋଟାଲି ବିଶ୍ୱାସ କରିପାରିବନି। ମୋ ବଡ ଭଉଣୀ ଯାଇଥିଲା କଲେଜରେ ଡ୍ୟାନ୍ସ ଶିଖିବା ପାଇଁ, ଏ ନାନ୍ଦୁରା ବୁଢା ଗାଁରେ ହାଲା କରିଦେଇଛି, ମୋ ଭଉଣୀ କାଳେ ଭୁବନେଶ୍ୱର ବାହାରେ ଯାଇକି ନାଚୁଛି।
ଆଉ ନନା, ଜାଣିଛନ୍ତି, ଆଜି ମୋ ବାହାଘର ପାଇଁ ଝିଅ ଘର ବାଲା ଦେଖିବାକୁ ଆସିଥିଲେ। ସେ ଝିଅର ବାପା କହିଲା, ଏ ଟୋକାଟା ଏତେ କଳା କାହିଁକି? ଏ ନାନ୍ଦୁରା ବୁଢା କହିଲା, ମୁଁ କାଳେ କାହାଣ୍ଡି ସାଳେ ମୁହଁ ମାରିକି ଆସିଛି। ଝିଅର ବାପା ମୋ ଗାଲରେ ଦି ଚାରି ଚାପୁଡ଼ ମାରିଦେଇକି ବାହାଘର ଭାଙ୍ଗି ପଳେଇଲା।
ନନା, ତମେ ସବୁ ସୀମା ପାର କରିସାରିଛ, ଆଉ ଏ ମନ୍ଦିରର ତମେ ପୂଜା କରିବାର ଯୋଗ୍ୟ ନୁହେଁ। Get out.
ନାନ୍ଦୁରା ନା, ମୁଁ ଜାଣିଛି ତମେ ତମ ଭୁଲ ବୁଝିପାରିଥିବ। ନା, ମୁଁ ଜାଣିଛି ତମ ପାଖେ ଭଦ୍ର ଲୋକ କେହି ନାହାନ୍ତି। ନା, ତମେ କହିଲ ମୋ ଭଉଣୀ ବାହାରେ ନାଚୁଛି, ମୁଁ ରାଗିଯିବି ନା? ତମେ।